ଜଗନ୍ନାଥ। ମୁଁ ଆପଣଙ୍କର ଝିଅ ସ୍ୱାତି ମହାପାତ୍ର, ଓଡ଼ିଶାର ନ୍ୟାସନାଲ ଲେଭେଲ ଫ୍ୟାସନ ଡିଜାଇନର। ଏଇଟା ମୋର ପରିଚୟ। କଟକ ମାଟିରେ ମୋ ଜନ୍ମ।
କ'ଣ ଆଜି ପ୍ରେସ୍ ମିଟ୍ର ଲକ୍ଷ୍ୟ କ'ଣ ରହିଛି, କୋଉ ଉଦ୍ଦେଶ୍ୟ?
ଆଜି ପ୍ରେସ୍ ମିଟ୍ର ସବୁଠୁ ମୁଖ୍ୟ ଲକ୍ଷ୍ୟ ଏହା ରହିଛି କି ଅଲ୍ ଓଭର ଓଡ଼ିଶାରୁ ଟ୍ୟାଲେଣ୍ଟସ୍ ଆମେ ଆଣିକି ଓଡ଼ିଶାରେ କଟକରେ ଏଇ ଜାଗାରେ ଆମେ ଶୋକେସ୍ କରୁଛୁ। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆମେ ଆମର ପୁରା ପ୍ଲାଟଫର୍ମଟାକୁ ସେଟ୍ କରୁଛୁ। ତାଙ୍କର ଯେମିତି ଆର୍କିଟେକ୍ଚର ଅଛି, ଗୁରୁକୁଲ ସିଷ୍ଟମ ଯେଉଁ ଅଛି, ଆମେ ସେଇ ଗୁରୁକୁଲ ସିଷ୍ଟମକୁ ରଖିକି, ଧ୍ୟାନ ରଖିକି ଆମର ଫ୍ୟାସନ ଶୋ, ଓଡ଼ିଶୀ, ତାପରେ ଆମର ସୁଫି, ସବୁ ଜିନିଷ ଆମେ ପ୍ରେଜେଣ୍ଟ କରିବୁ।
ଲକ୍ଷ୍ୟ କ'ଣ ରଖିଛନ୍ତି?
ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି। ଆମେ ସେଟାକୁ ଓଡ଼ିଶା ଭିତରେ କାହିଁକି ସୀମିତ ରଖିବା? ଆମେ ସେଇ ଯେଉଁ ଜିନିଷଟାକୁ ଆଗକୁ କାହିଁକି ନ ନେଇକି ଯିବା? ହ୍ୟାଣ୍ଡଲୁମ୍ ବହୁତ ପ୍ରକାର ଅଛି, କିନ୍ତୁ ସେଟା ପୁରୁଣା ହେଇଯାଉଛି। ପୁରୁଣା ଡିଜାଇନକୁ ଆମେ ରଖିକି, ତାକୁ ପ୍ରିଜର୍ଭ କରିକି ନୂଆ ଜେନେରେସନ ପାଇଁ ନୂଆ ଡିଜାଇନ ଯେମିତି ଦରକାର, ନୂଆ ସିଲୁଏଟଟାକୁ ପ୍ରେଜେଣ୍ଟ କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ନେବା। ପୁରା ଭାରତ କାହିଁକି ଖାଲି ଜାଣିବ, ପୁରା ବିଶ୍ୱ କାହିଁକି ନ ଜାଣିବ? ସେଇଟା ହେଲା ସ୍ୱାର ସବୁଠୁ ବଡ଼ ଲକ୍ଷ୍ୟ।
କୋଉଠି କୋଉଠି ପାର୍ଟିସିପେଟ୍ କରିବେ ସବୁ?
ସବୁ କାଲକାଟାରୁ କିଛି ଜଣ ଆସିଛନ୍ତି, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ତ ୟେସ୍, ପୁରୀରୁ ବି ଆସିଛନ୍ତି। ବାକି ଆହୁରି ସବୁ କୋରାପୁଟରୁ, କେଉଁଝରରୁ ବି ଆସୁଛନ୍ତି ପିଲାମାନେ।
ଗେଷ୍ଟ କିଏ ରହିବେ?
ଆମର ଗେଷ୍ଟ ରହିବେ, ଡାଇରେକ୍ଟରରୁ ଆସୁଛନ୍ତି, ଟେକ୍ସଟାଇଲରୁ ଆଶୁତୋଷ ସାର୍ ରହିବେ, ସେଲିବ୍ରିଟି ଜଣେ ଆସୁଛନ୍ତି, ପିହୁ ମହାପାତ୍ର ରହିବେ, ଆମର ସ୍କଲ୍ପଚର ଆର୍ଟିଷ୍ଟ ଡକ୍ଟର ରଥ ରହିବେ।
ଓଡ଼ିଶା ହ୍ୟାଣ୍ଡଲୁମ୍କୁ କେତେ ପ୍ରାୟୋରିଟି ଦିଆଯିବ?